ସମସ୍ତଙ୍କୁ ଘାରିଛି କରୋନା ଭୟ। ଚୀନର ବୁହାନ ସହରରୁ ଆସି ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ତେବେ ଏହି ମାରାତ୍ମକ ରୋଗଠାରୁ ବଞ୍ଚିବେ କିପରି? ଏବେ ଜାଣନ୍ତୁ ଏହାର ଉତ୍ତର।
ସବୁଆଡ଼େ କରୋନା, କରୋନା, କରୋନା। ଏହି ଭୂତାଣୁ ସଂକ୍ରମଣ ସାରା ପୃଥିବୀକୁ ଆତଙ୍କିତ କରି ରଖିଛି। ହେଲେ ଆମର ଡରିବାର କୌଣସି କାରଣ ନାହିଁ। ଦରକାର କେବଳ ଟିକେ ସତର୍କତା।
ଶ୍ୱାସଗତ ରୋଗୀଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଥିଲେ କାଶିବା ଅଥବା ଛିଙ୍କିବା ସମୟରେ ନିଜ ମୁହଁକୁ ଢାଙ୍କି ରଖନ୍ତୁ।
ମନେ ରଖନ୍ତୁ, କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିର ଛିଙ୍କ ଓ କାଶ ଦ୍ୱାରା ବ୍ୟାପିଥାଏ।
କୌଣସି ଜିନିଷକୁ ଛୁଇଁଲେ ତୁରନ୍ତ ଲିକ୍ୱିଡ କିମ୍ବା ସାବୁନରେ ହାତ ଧୋଇବାକୁ ଭୁଲନ୍ତୁ ନାହିଁ। ଆଉ ଖାଇବା ପୂର୍ବରୁ ଓ ପରେ ହାତକୁ ଭଲ ଭାବେ ଧୁଅନ୍ତୁ।
ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଧୁଅନ୍ତୁ। ହାତ ନ ଧୋଇବା ଯାଏଁ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ।
କରୋନା ଭାଇରସରୁ ବର୍ତ୍ତିବା ପାଇଁ ଯଥାସମ୍ଭବ ଭିଡ଼ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। Mall, market, station, bus stand ଓ ଏୟାରପୋର୍ଟ ଭଳି ଭିଡ଼ ସ୍ଥାନକୁ ଗଲେ ମାସ୍କ ବ୍ୟବହାର କରନ୍ତୁ।
ଟିକେ ଭିଡ଼ରୁ ଦୂରେଇ ରୁହନ୍ତୁ, କାରଣ କିଏ କରୋନାରେ ଆକ୍ରାନ୍ତ ଜାଣିବା ମୁସ୍କିଲ।
ଆମେ କୌଣସି ବନ୍ଧୁଙ୍କୁ ଦେଖିଲେ ହାତ ମିଳାଉ ଅଥବା ଆଲିଙ୍ଗନ କରୁ। ଏବେ ଏହା ନ କରି କେବଳ ନମସ୍କାର କରିବାକୁ କୁହାଯାଉଛି।
କରମର୍ଦ୍ଦନ ମାନେ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ।
ଯଦି ଆପଣ ଥଣ୍ଡା, କାଶ, ଜ୍ୱରରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରୁ ସର୍ବନିମ୍ନ 1 ମିଟର ଦୂରରେ ରୁହନ୍ତି, ତାହେଲେ ଆପଣ ସୁରକ୍ଷିତ ରହିବେ।
ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ବ୍ୟକ୍ତିଙ୍କ ଠାରୁ ଅତି କମରେ 1 ମିଟର ଦୂରତାରେ ରୁହନ୍ତୁ।
ନଚେତ୍ ନାକରେ ରୁମାଲ କିମ୍ବା ମାସ୍କ ପିନ୍ଧି ତାଙ୍କ ସହ କଥାବାର୍ତ୍ତା କରନ୍ତୁ। ଏମିତି କଲେ ଆମ ପାଖ ମାଡ଼ିପାରିବନି କରୋନା।
ଯଦି ଆପଣ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ତେବେ କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲ ଦ୍ୱାରା ଘୋଡ଼ାଇ ରଖନ୍ତୁ ଓ ତୁରନ୍ତ ନିକଟସ୍ଥ ସରକାରୀ ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ।
ଏମିତିରେ ବିଭିନ୍ନ ସମୟରେ ଆମକୁ ଥଣ୍ଡା, ଜ୍ୱର ହୋଇଥାଏ। ଏବେ ସାଧାରଣ ଜ୍ୱର ବା ଥଣ୍ଡା ହେଲେ ଲୋକେ ତାହାକୁ କରୋନା ଭାଇରସ ବୋଲି ଭାବି ନେଉଛନ୍ତି। ଅଯଥାରେ ଏହାକୁ କରୋନା ଭାବି ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ସଚେତନ ଓ ସତର୍କ ରହିଲେ ଆମେ କରୋନା ସଂକ୍ରମଣରୁ ପ୍ରତିରୋଧ କରିପାରିବା। ଲୋକଙ୍କୁ ସଚେତନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭିଡ଼ିଓଟିକୁ ଟ୍ୱିଟ୍ କରିଛନ୍ତି।
ସବୁଆଡ଼େ କରୋନା, କରୋନା, କରୋନା। ଏହି ଭୂତାଣୁ ସଂକ୍ରମଣ ସାରା ପୃଥିବୀକୁ ଆତଙ୍କିତ କରି ରଖିଛି। ହେଲେ ଆମର ଡରିବାର କୌଣସି କାରଣ ନାହିଁ। ଦରକାର କେବଳ ଟିକେ ସତର୍କତା। ମନେ ରଖନ୍ତୁ, କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିର ଛିଙ୍କ ଓ କାଶ ଦ୍ୱାରା ବ୍ୟାପିଥାଏ। ତେଣୁ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଧୁଅନ୍ତୁ। ହାତ ନ ଧୋଇବା ଯାଏଁ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। ଟିକେ ଭିଡ଼ରୁ ଦୂରେଇ ରୁହନ୍ତୁ, କାରଣ କିଏ କରୋନାରେ ଆକ୍ରାନ୍ତ ଜାଣିବା ମୁସ୍କିଲ। କରମର୍ଦ୍ଦନ ମାନେ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ବ୍ୟକ୍ତିଙ୍କ ଠାରୁ ଅତି କମରେ 1 ମିଟର ଦୂରତାରେ ରୁହନ୍ତୁ। ଯଦି ଆପଣ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ତେବେ କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲ ଦ୍ୱାରା ଘୋଡ଼ାଇ ରଖନ୍ତୁ ଓ ତୁରନ୍ତ ନିକଟସ୍ଥ ସରକାରୀ ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ। ଏହି ସତର୍କତା ଆମକୁ କେବଳ କରୋନା ନୁହେଁ, ଅନ୍ୟାନ୍ୟ ରୋଗଠାରୁ ବି ଦୂରେଇ ରଖିବ।
Bureau report, ଓଟିଭି।